ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ କହୁଥିଲେ କି ଏସ୍ଆରସିଙ୍କ କ୍ଷମତା ନେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ, ନିଶ୍ଚିତ ଭାବରେ ଇଏ ଏକ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ଶୁଭ ଖବର। କାହିଁକି ନା ମୟୂରଭଞ୍ଜ ଜିଲ୍ଲାରେ ସେଭଳିଆ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆମ ପାଖକୁ ଆସିନାହିଁ ଏବଂ ଏହାକୁ ନେଇ ମଧ୍ୟ କୌଣସି ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ଜିଲ୍ଲାର ଯୋଉ ଜରୁରୀକାଳୀନ ଅଧିକାରୀ ଅଛନ୍ତି, ସୁଜୟ ପତି ଯୋଉ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ରଖୁଥିଲୁ। ସେ ସମ୍ପୂର୍ଣ୍ଣ ସୂଚନା ଦଉଥିଲେ ଜିଲ୍ଲାକୁ ନେଇ କିଭଳି ଭାବରେ ବନ୍ୟା ପରିସ୍ଥିତିକୁ ସାମ୍ନା କରିବା ପାଇଁ ବା ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ କିଭଳି ସବୁ ପ୍ରିକସନ ନିଆଯାଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ସବୁ ପ୍ରକାର ସୂଚନା ଆମକୁ ଦଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଆପଣ କହୁଛନ୍ତି ଯେ କିଛି ସମୟ ପୂର୍ବରୁ ଯୋଉ ସୂଚନା ଆସିଛି ଜିଲ୍ଲାପାଳକୁ, ଯୋଉ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଯୋଉଭଳି ଭାବରେ ଏସ୍ଆରସିଙ୍କର ଯୋଉ ଦାୟିତ୍ୱ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ଏକ ଜିଲ୍ଲାବାସୀଙ୍କ ପାଇଁ ଭଲ ଖବର। କିନ୍ତୁ ମୟୂରଭଞ୍ଜରେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ବା କୌଣସି ଖବର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆସି ପହଞ୍ଚି ନାହିଁ। ଏବଂ ବହୁତ ବର୍ତ୍ତମାନ କହିବା ପାଇଁ ଚାହିଁବି, ଯୋଉଭଳି ଭାବରେ ବନ୍ୟା ପରିସ୍ଥିତିକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଯୋଉ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଗୋଟିଏ ବ୍ଲକ କଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଏବେ ମଧ୍ୟ ସୂଚନା ଆମ ପାଖରେ ଆସି ପହଞ୍ଚିଛି। ଯେଭଳି ଭାବରେ ତିନୋଟି ଗାଁ କଥା ଆମେ କହୁଥିଲୁ, ଏବେ ଅନ୍ୟ କିଛି ଗାଁକୁ ମଧ୍ୟ ପାଣି ପଶିବାର, ବନ୍ୟା ପାଣି ପଶିବାର ମଧ୍ୟ ସୂଚନା ରହୁଛି। ତେବେ ନିଶ୍ଚିତ ଭାବରେ ଧୀରେ ଧୀରେ ସେଠାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢିବାରେ ଲାଗିଛି। ଯେହେତୁ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଥିଲେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ, 600 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ବନ୍ୟା ପରିସ୍ଥିତିରୁ ବାହାର କରି ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି, ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ସେମାନଙ୍କର ଖାଇବା ପିଇବା କଥା ମଧ୍ୟ ସବୁ ଠିକ ଠାକ ବୁଝାଯାଉଛି। ତେବେ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ହୁଏତ ଅନ୍ୟ ଏକ ବ୍ଲକ, ଯୋଉ ରାସଗୋବିନ୍ଦପୁର ବ୍ଲକ କଥା କହୁଛେ, ରାସଗୋବିନ୍ଦପୁର ବ୍ଲକ ମଧ୍ୟ ଏଫେକ୍ଟେଡ ହବ, ସନ୍ଧ୍ୟା ସୁଦ୍ଧା ଏହା ଏଫେକ୍ଟେଡ ହବ ବୋଲି ମଧ୍ୟ ସୂଚନା ରହୁଛି। ତାକୁ ନେଇ ମଧ୍ୟ ସବୁ ପ୍ରକାରର ପ୍ରିକସନ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ ଦୁଇଟି ଘଟଣା, ଯେହେତୁ ଗତକାଲିର ଯୋଉଭଳି ଭାବରେ ବନ୍ୟା ପରିସ୍ଥିତିକୁ ସାମ୍ନା କରୁଥିଲେ ଲୋକ ଏବଂ ଆଜି ଯେହେତୁ ସେମାନଙ୍କୁ କିଛି ଆଶ୍ୱସ୍ତି ମିଳିଛି, ଯେଉଁଭଳି ଭାବରେ ବୁଢାବଳଙ୍ଗରୁ ଉଦ୍ଧାର ପାଇବା ପରେ ପୁଣି ଯେଭଳି ଭାବରେ ସୁବର୍ଣ୍ଣରେଖା ନଦୀର ଯୋଉ ବନ୍ୟା ପରିସ୍ଥିତିକୁ ସାମ୍ନା କରିବେ, ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା, ମାନସ।
ଓକେ, ନିହାତି ଭାବରେ ଦୋଳଗୋବିନ୍ଦ, ଯେଉଁ ସୂଚନା ଆପଣ ଦେଉଥିଲେ, ଆଗତ ସମୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରରୁ ଦର୍ଶକଙ୍କୁ ଦେଖେଇବୁ ଏବଂ ସେହି ସ୍ଥାନରେ ଲୋକମାନେ କେମିତି ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କ ପାଖକୁ କେମିତି ସୁବିଧା ସୁଯୋଗ ପହଞ୍ଚି ପାରିବ, ତାକୁ ନେଇ ମଧ୍ୟ ଆମେ ଖବର ପ୍ରସାରଣ କରିବୁ। ଧନ୍ୟବାଦ ଦୋଳଗୋବିନ୍ଦ, ଆପଣ ସେହି ସ୍ଥାନର ସ୍ଥିତି ପରଖୁଥାନ୍ତୁ। ଯେଉଁ ସୂଚନା ସିଧାସଳଖ ଭାବରେ ମୟୂରଭଞ୍ଜ ଦୋଳଗୋବିନ୍ଦ ଦେଉଥିଲେ।